କଟକ ଜିଲ୍ଲା ବାଙ୍କି ପଞ୍ଚାୟତ ସମିତି ଅଧୀନରେ ଥିବା ଜନପ୍ରତିନିଧିଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ। ପ୍ରତିବାଦ କରି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ପଞ୍ଚାୟତ ସମିତିର 32 ଜଣ ସଦସ୍ୟ, 3 ଜିଲ୍ଲା ପରିଷଦ ସଦସ୍ୟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏ ସାକ୍ଷାତ ବେଳେ ବିଧାୟକ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଯେ ବ୍ଲକରେ ସାଧାରଣ ଯୋଗ୍ୟ ହିତାଧିକାରୀଙ୍କ କାମ ହେଉନାହିଁ। ଜନପ୍ରତିନିଧି ଏକଥା କହିଲେ ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଛି। ତେଣୁ ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ସ୍ଥିତିରେ ସୁଧାର ଆଣିବାକୁ ନିବେଦନ କରିଛନ୍ତି।
ଯେତେବେଳେ ଶେଷ ସ୍ତରରେ ପହଞ୍ଚି ଯାଇଛି ସବୁ ପ୍ରକାର ଅନ୍ୟାୟ, ସବୁ ପ୍ରକାର ଅବିଚାର, ଯେଉଁ ଲୋକ ଯୋଗ୍ୟ ନୁହେଁ ତାକୁ ସବୁ ପ୍ରକାର ୱେଲଫେୟାର ସ୍କିମ୍, ଘର, ରାସନ କାର୍ଡ଼, ଭତ୍ତା, ଯାହାର ମୋଟର ସାଇକେଲ ଅଛି ତାକୁ ଭତ୍ତା ପ୍ରଦାନ କରାଯାଉଛି। ଏଇଭଳି ସବୁ ଜଘନ୍ୟ ଅଭିଯୋଗ ଯେତେବେଳେ ଆସିଲା, ବ୍ଲକ ସ୍ତରରେ ସମାଧାନ ନ ହୋଇପାରିବାରୁ ଆଜି ଜିଲ୍ଲାପାଳ ମହୋଦୟଙ୍କର ଆଜି ବାଙ୍କି ବ୍ଲକର ସବୁ PRI members ମାନେ ଆସିକି ଅଭିଯୋଗ କରିଛନ୍ତି।
ସେ କାମ ଯେତେ ତ୍ୱରାନ୍ୱିତ ନହେଲା, ଆମ ଅଞ୍ଚଳ ପାଇଁ କିଛି ଉନ୍ନତିର କାର୍ଯ୍ୟକ୍ରମ ନ ହୋଇପାରିଲା। ତେଣୁ ଆମେ ଯେହେତୁ ଲୋକପ୍ରତିନିଧି ହିସାବରେ ଜିଲ୍ଲାପାଳ ଆମର ଯେତେବେଳେ ଆମ ଅଞ୍ଚଳ ପାଇଁ ଦାୟିତ୍ୱ ନେଇଛନ୍ତି, ମାଲିକତ୍ୱ କରୁଛନ୍ତି, ଆମେ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମ ଅନୁସାରେ ଆମେ ପ୍ରଥମେ ଆଇନଗତ ଭାବରେ ଜିଲ୍ଲାପାଳଙ୍କୁ ଦେଖା କରିଛୁ। ଜିଲ୍ଲାପାଳଙ୍କ ପାଖରେ ଆମେ ଅଭିଯୋଗ କରିଛୁ। ଅଭିଯୋଗ ଜିଲ୍ଲାପାଳ ଶୁଣିଲେ, ତାକୁ ପ୍ରତିଶ୍ରୁତି ଆମକୁ ଦେଲେ, ଆମେ ତାଙ୍କ ଉପରେ ଭରସା ଅଛି, ସେ ଆମର ଯେଉଁ ଅଭିଯୋଗ ଥିଲା ସେ ସଫଳ ଭାବରେ କାର୍ଯ୍ୟକ୍ରମ ହେବ।